ସମସ୍ତଙ୍କ ମନରେ ବର୍ତ୍ତମାନ ରହିଛି ଏ କରୋନା ଭାଇରସର ଭୟ। ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ପ୍ରତ୍ୟେକ ଦିନ ଏକ ଅଲୋଡ଼ା ରେକର୍ଡ଼ର ହକଦାର ହେଉଛି ଆଉ ପ୍ରତ୍ୟେକ ଦିନ 1000 ଉପରେ ରହୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଯଦି ଆଜି ଦେଖିବା, ଏଥିରେ ବ୍ରେକ୍ ଲାଗିଥିବା ବେଳେ 909 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବିଏମ୍ସି କଥା କହିବା ଯଦି, ଭୁବନେଶ୍ୱର ନିକଟବର୍ତ୍ତୀ ପାଖାପାଖି ଗ୍ରାମାଞ୍ଚଳରେ ମଧ୍ୟ କରୋନା ସଂକ୍ରମଣ ପ୍ରତ୍ୟେକ ଦିନ ଚିହ୍ନଟ ହେଉଛନ୍ତି। ସେଥିପାଇଁ ସରକାର ଓ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ସେଥିପାଇଁ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଉପଜିଲ୍ଲାପାଳ ଦେବବ୍ରତ ସାହୁଙ୍କ ପାଖରେ। ତାଙ୍କ ସହିତ ଅଧିକ ଆଲୋଚନା କରିବା, କ'ଣ କରାଯାଇଛି ପ୍ରସ୍ତୁତି ସରକାରଙ୍କ ପକ୍ଷରୁ, ପ୍ରଶାସନଙ୍କ ପକ୍ଷରୁ, ତାଙ୍କ ସହିତ ଆଲୋଚନା କରିବା। ସାର୍ ନମସ୍କାର, କ'ଣ କହିବେ ସାର୍? କେ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ କ'ଣ ପଦକ୍ଷେପ ଗ୍ରହଣ ଯାଇଛି ସରକାରଙ୍କ ପକ୍ଷରୁ ଏ କରୋନାକୁ ଚେନ୍ର ବ୍ରେକ୍ ଲଗାଇବା ପାଇଁ?
ନମସ୍କାର। ନିଶ୍ଚୟତଃ ଓଡ଼ିଶା ସରକାରଙ୍କର ସମସ୍ତ ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ସମୟରେ ବହୁତ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯେମିତି ତାଙ୍କର ପ୍ରଥମ ଲକ୍ଷ୍ୟ ହେଲା ଯେ ବର୍ତ୍ତମାନ ଯେଉଁ ପଜିଟିଭିଟି ସଂଖ୍ୟା ବୃଦ୍ଧି ହେଉଛି, ତାକୁ କେମିତି ତୁରନ୍ତ କଣ୍ଟ୍ରୋଲକୁ ଆଣିବାକୁ ହେବ, ଆଉ ଆମର ଯେମିତି ଡେଥର ରେଟ୍ଟା କମାଇବାକୁ, ଡେଥ୍ ରେଟ୍ ଯେମିତି ଡେଥ୍ ନ ହୁଏ। ଆମେ ସବୁ କାରଣ ଓଡ଼ିଶା ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ଯେ କରୋନା ରୋଗୀ ଯଦି ଆକ୍ରାନ୍ତ ହେଲେ ହୋମ୍ ଆଇସୋଲେସନ୍ ରହିବେ, କେମିତି ଚିକିତ୍ସା ହେବେ ଏବଂ ପରେ ବି ଆମର ଡିଷ୍ଟ୍ରିକ୍ଟ କୋଭିଡ଼ କେୟାର ସେଣ୍ଟର ବା ଆମର ଯେଉଁଟା ଅଛି ଡିଷ୍ଟ୍ରିକ୍ଟ କୋଭିଡ଼ କେୟାର ହସ୍ପିଟାଲ ଅଛି ବା ଆମର ଯେଉଁ କୋଭିଡ଼ କେୟାର ସେଣ୍ଟର, ସେଥିରେ ପ୍ରଥମେ ତାଙ୍କର ଚିକିତ୍ସା ହେବ। ଆଉ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଟେଷ୍ଟିଂ, ସର୍ଭେଲିଆନ୍ସ ସେଇଟା ଆଉ ଆଇସୋଲେସନ୍ ଆଉ ମାଇକ୍ରୋ କଣ୍ଟେନମେଣ୍ଟ, ଏତିକି ମାନେ ବହୁତ ଗୁରୁତ୍ୱ ଦିଆହେଉଛି। ପ୍ରଥମ ଲୋକ ହେଲା ଆମର ଟେଷ୍ଟିଂ ବା ସର୍ଭେଲିଆନ୍ସ କରାହେଉଛି। ଯାହାର ସାରିଲି ମାନେ ସିମ୍ପଟମ୍ ଅଛି, ସେମାନଙ୍କୁ ତୁରନ୍ତ ଆମେ ପରୀକ୍ଷା କରୁଛୁ। ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ହଉ, RT-PCR ମାଧ୍ୟମରେ ତାଙ୍କୁ ସ୍ୱାବ୍ ଯାଉଛି ଏବଂ ତାଙ୍କର ଯଦି ତୁରନ୍ତ ଯଦି ପଜିଟିଭ୍, ତାଙ୍କର ଯଦି ପଜିଟିଭ୍ ବାହାରିଲା, ତାହେଲେ ତୁରନ୍ତ ଆମେ ପଦକ୍ଷେପ ନେଉଛୁ କେମିତି ତାଙ୍କୁ ଆଇସୋଲେସନ୍ କରିବୁ। ଯଦି ବେଶୀ ବାହାରିଲା ଗୋଟେ ଏରିଆରେ, ମାଇକ୍ରୋ କଣ୍ଟେନମେଣ୍ଟର ଆମେ ସାଙ୍ଗେ ସାଙ୍ଗେ ପ୍ରପୋଜାଲ୍ ଦେଉଛନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସର, ତହସିଲଦାର ଆମ ସବ୍ ଡିଭିଜନରେ ବିଭିନ୍ନ ସମୟରେ ଦେଉଛନ୍ତି ଏବଂ ଆମେ ସାଙ୍ଗେ ସାଙ୍ଗେ ତାକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରୁଛୁ। ଏବଂ ସେ କଣ୍ଟେନମେଣ୍ଟ ଜୋନ୍ରେ କେମିତି ସେଇଠି କଣ୍ଟେନ୍ ହେଇକି ଭାଇରସଟା ରହିବ ଏବଂ ତାଙ୍କ ପାଇଁ ଯେଉଁ ସୁବିଧା ବି, ତାଙ୍କର ଖାଇବା ପିଇବାଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ, ତାପରେ ସ୍ୱାସ୍ଥ୍ୟ ବିଭାଗ ବା ଆମର ମିଳିତ ସହଯୋଗରେ RRT team ବି କଣ୍ଟିନ୍ୟୁଅସ୍ ଯେଉଁ ହୋମ୍ ଆଇସୋଲେସନ୍ କେସ୍କୁ ଭିଜିଟ୍ କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ପଚାରି ବୁଝୁଛନ୍ତି। ଏବଂ ଆମର ବିଭିନ୍ନ ସ୍ତରରେ medical officer, BDO, executive officer, ମୁଁ ନିଜେ ସେ ଯେଉଁ ହୋମ୍ ଆଇସୋଲେସନ୍ ପେସେଣ୍ଟଙ୍କ ସହିତ ବି ଆମେ ଭର୍ଚୁଆଲ୍ ମୋଡ଼୍ରେ ତାଙ୍କ ସହିତ କଥା ହେଉଛୁ। ତାଙ୍କ ମୋରାଲକୁ ବଢ଼ାଇବା ପାଇଁ, ତାଙ୍କର ଯେଉଁ ମାନେ ମନର ଯେଉଁ ମେଣ୍ଟାଲି ଡାଉନ୍ ହେଇଯାଉଛନ୍ତି, ତାଙ୍କୁ କେମିତି ମାନେ ବଢ଼େଇବୁ, ଯାହାଦ୍ୱାରା ସେମାନେ କରୋନାକୁ ପ୍ରତିହତ କରିପାରିବେ। ଏବଂ ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅବସ୍ଥା ବି ପଚରାଯାଉଛି। ସବୁଦିନ ପ୍ରାୟ ତାଙ୍କୁ ଟଚ୍ କରାହେଉଛି। ଯାହାର ଯାହା ଅସୁବିଧା ହେଲେ ଆମେ ସାଙ୍ଗେ ସାଙ୍ଗେ ତାଙ୍କର ମାନେ କାର୍ଯ୍ୟ ଆମେ ନେଉଛୁ ଆମ ଲେବୁଲରେ, ମେଡ଼ିସିନ ହେଉ ବା କ'ଣ ହେଉ, ସେଇଟା ବି ଆମେ ହେଉଛୁ। ଆଉ ବର୍ତ୍ତମାନ ତାପରେ ଭ୍ୟାକ୍ସିନେସନ୍, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଭ୍ୟାକ୍ସିନେସନ୍କୁ ବି ତ୍ୱରାନ୍ୱିତ କରାଯାଇଛି। ଆମେ ଡୋଜ୍ ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ କେମିତି ଆମେ ଯେଉଁମାନେ ଆମର ଯେଉଁ 45 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ ସେମାନେ ନେବେ ଏବଂ ବର୍ତ୍ତମାନ ବି ଆମେ ଯେଉଁମାନେ ଫାର୍ଷ୍ଟ ଡୋଜ୍ ବାକି ରହିଯାଇଛନ୍ତି, ସେମାନଙ୍କୁ ବି ଆମେ କଭର୍ କରିବୁ। ସେଥିପାଇଁ ବି ଆମର ବ୍ୟବସ୍ଥା ହେଇଛି ଏଠି ଜଟଣୀ ମ୍ୟୁନିସିପାଲିଟିରେ।
ସାର୍, ଆପଣ ଟିକେ ଅଟକାଇବାକୁ ଚାହିଁବି। ସାର୍, ଗୋଟେ କଥା କହିବା ସାର୍, ଯଦି କହିବେ, ଭ୍ୟାକ୍ସିନେସନ୍ କଥା କହୁଛନ୍ତି, ତାପରେ ଟେଷ୍ଟିଂ କଥା କହୁଛନ୍ତି, ସେଥିପାଇଁ ସରକାର ଯେମିତି କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତାକୁ ପାଇଁ ଆପଣ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଯଦି ଉଠୁଛି ଭ୍ୟାକ୍ସିନେସନ୍ କଥା ଆଉ ଟେଷ୍ଟିଂ କଥା, ସେଥିପାଇଁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା, ସେଥିପାଇଁ କି କି ପଦକ୍ଷେପ ଆପଣ ଗ୍ରହଣ କରିଛନ୍ତି?
ଟେଷ୍ଟିଂ ପାଇଁ ତ ନିଶ୍ଚୟ, ଟେଷ୍ଟିଂ ପାଇଁ ପ୍ରଥମେ ଆମର CSC ଲେବୁଲରେ, PSC ଲେବୁଲରେ ହେଉଥିଲା, କିନ୍ତୁ ବର୍ତ୍ତମାନ ଆମେ ମୋବାଇଲ ଟିମ୍ରେ ଆମେ ଟେଷ୍ଟିଂ ଆରମ୍ଭ କରୁଛୁ ଜଟଣୀରେ। ତା ପାଇଁ ମାଇକ୍ରୋ ପ୍ଲାନ୍ କରାହେଇଛି। ସେଇ ମାଇକ୍ରୋ ପ୍ଲାନ୍ ଅନୁଯାୟୀ ବିଭିନ୍ନ ପଞ୍ଚାୟତ ସ୍ତରରୁ ପଞ୍ଚାୟତକୁ ଯାଇକି ଆମର ଟେଷ୍ଟିଂ ଟିମ୍ ଯାଇକି ଟେଷ୍ଟିଂ କରୁଛନ୍ତି, ସ୍ୱାବ୍ ଆଣୁଛନ୍ତି, ସୋ that ଆମେ ଜାଣିପାରିବୁ ଯେ ବିଭିନ୍ନ ଏରିଆର ଆମର ପଜିଟିଭିଟି ମାନେ ଭାଇରାଲ ଲୋଡ଼୍ କେତେ ଅଛି। ସେ ଅନୁସାରେ ବି ଆମେ ବି ଠିକ୍ ସମୟରେ ଆମେ କାର୍ଯ୍ୟ ନେଇପାରିବୁ। ଆମେ ସେଥିପାଇଁ ଟେଷ୍ଟିଂ ପାଇଁ ଆମେ ଗୁରୁତ୍ୱ ଦିଆହେଇଛି। ଆଉ ଟେଷ୍ଟିଂ ତ ମାନେ ବି ମାନେ ସରକାର ଟାର୍ଗେଟ୍ ବଢ଼େଇଛନ୍ତି, ଆମେ ସେ ଟାର୍ଗେଟ୍ ଅନୁସାରେ ଆଚିଭ୍ କରିବାକୁ ଆମେ ସବ୍ ଡିଭିଜନରେ ଚେଷ୍ଟା କରୁଛୁ, ଜଟଣୀରେ ବି ଚେଷ୍ଟା କରୁଛୁ। ଏବଂ ଯେଉଁ ଭ୍ୟାକ୍ସିନେସନ୍ କଥା କହିଲେ, ଭ୍ୟାକ୍ସିନେସନ୍ ଯେହେତୁ ପ୍ରଥମ CSCରେ ହେଉଥିଲା ଏବଂ ଗହଳି ଅନୁଭୂତ ହେଉଥିଲା, ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଲେ ଏବଂ ଓଡ଼ିଶା ସରକାର ବି ଯେଉଁ କହିଲେ, ସେ ଅନୁସାରେ ଆମେ ଗୋଟେ ପାଖ ଜାଗାକୁ, ଗୋଟେ ସ୍କୁଲର ପରିସର ଭିତରକୁ, ଓପନ୍ ଜାଗା ଦେଖିକି ଯେଉଁଥିରେ ଗହଳି ହେବନି, ସେଠିକି ସିଫ୍ଟ କଲୁ। ଏବଂ ଭ୍ୟାକ୍ସିନେସନ୍ ସେଣ୍ଟରରେ ବି ଲୋକମାନେ ଯେହେତୁ ଆସିକି ହଇରାଣ ହୁଅନ୍ତି, ଲାଇନ୍ ଲଗାନ୍ତି, ସେଥିପାଇଁ ବି ଆମେ ବହୁତ ପଦକ୍ଷେପ ନେଇକି ସବୁ ଜିନିଷକୁ ପାଣିଠୁ ଆରମ୍ଭ କରିକି ତାଙ୍କର କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ ଏବଂ ପ୍ରପରଲି ଆସିକି ଭ୍ୟାକ୍ସିନେଟ୍ ହେଇକି ଯିବେ, ସେଥିପାଇଁ ଆମର executive officer, medical officer, BDO ସମସ୍ତଙ୍କର ମିଳିତ ସହଯୋଗରେ କରାହେଇଛି। ଆଉ ଗୋଟେ ବଡ଼ ଜିନିଷ ହେଉଛି ଆମର ଯେଉଁଟା ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାର କହିଛନ୍ତି ଯେ କମ୍ୟୁନିଟି ଇନଭଲଭମେଣ୍ଟ ବଢ଼ିଲେ ଆମର କରୋନାକୁ ଆମେ ଭଲ ଭାବରେ ଆମେ ତାକୁ ତା ସହିତ ଲଢ଼େଇ କରିପାରିବା। ସେଥିପାଇଁ ବି ଆମେ ଗତକାଲି, ମାନେ ଆଗରୁ ବି ଆମେ କରୁଥିଲୁ ଏବଂ ଗତକାଲି ନିଜେ ମୁଁ ବି ଆମର ସବୁ ବ୍ଲକର ସମସ୍ତ ସରପଞ୍ଚଙ୍କ ସହିତ, ଆମର ଯେଉଁ SHG group ଅଛନ୍ତି ବା ଯେଉଁ ଅଛନ୍ତି ଜିପିରେ ନୋଡ଼ାଲ ଅଫିସର, BDO, ତହସିଲଦାର, IIC, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଜଟଣୀ ସମସ୍ତେ ଆମେ ମିଶିକି ଭର୍ଚୁଆଲ୍ ମୋଡ଼ରେ ମିଟିଂ ନେଇଥିଲୁ ଏବଂ ପଞ୍ଚାୟତରେ କ'ଣ କ'ଣ ସମସ୍ୟା ରହୁଛି ଆଉ କ'ଣ ସେମାନେ ସଜେସନ୍ ବି ଦେଲେ, କ'ଣ କ'ଣ କଲେ ଆହୁରି କରୋନାକୁ ଆମେ ଭଲ ଭାବରେ ଲଢ଼େଇ କରିପାରିବୁ, ସେ ଅନୁସାରେ ବି ଆମେ ବର୍ତ୍ତମାନ ବି କରୁଛୁ। ପ୍ରତି ସପ୍ତାହରେ ଥରେ କମ୍ୟୁନିଟି ମାନେ PRI member ଏବଂ କମ୍ୟୁନିଟିର ସମସ୍ତ ବର୍ଗର ଲୋକଙ୍କୁ ନେଇକି ଆମେ ଭର୍ଚୁଆଲ୍ ମିଟିଂ କରିବୁ ଏବଂ ସଚେତନତା ବଢ଼େଇବୁ, କାରଣ ଆଗାମୀ ଦିନ ଆମ ପାଇଁ ବି ଚ୍ୟାଲେଞ୍ଜ ଅଛି। ଆମେ ଯଦି ଆଗାମୀ ମାସେ ଭଲରେ ଆମେ ଯଦି ରହିବା, ତାହେଲେ ନିଶ୍ଚୟ ଆମେ କରୋନାକୁ ପ୍ରତିହତ କରିପାରିବା।
ସାର୍, ଭର୍ଚୁଆଲ ତ ମିଟିଂ ଆପଣ କଲେ PRI ମେମ୍ବରମାନଙ୍କ ସହିତ। ସାର୍, ମୁଖ୍ୟତଃ କହିବେ ସାର୍, ଗ୍ରାମାଞ୍ଚଳରେ ବର୍ତ୍ତମାନ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେଥିପାଇଁ ଭର୍ଚୁଆଲ ତ ମିଟିଂ ଆପଣ କରିଛନ୍ତି, ଆମେ ତାଙ୍କୁ ସାଧୁବାଦ ଦେଉଛୁ କେନ୍ୟୁଜ୍ ପକ୍ଷରୁ। ନିଶ୍ଚୟ କ'ଣ କ'ଣ ସବୁ ପଦକ୍ଷେପ କଲେ ଗ୍ରାମାଞ୍ଚଳରେ କିଭଳି ଭାବେ କରୋନା ସଂକ୍ରମଣ ରହିବ, କମିବ, ସେଥିପାଇଁ ଆପଣ କ'ଣ ପଦକ୍ଷେପ ନେବେ?
ନିଶ୍ଚୟ, ପ୍ରଥମ ତ ହେଲା ସଚେତନତା କ୍ଷେତ୍ର, ସଚେତନତା ବଡ଼ ଜିନିଷ। ତାପରେ ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟ କମିଟି ଆମର ପ୍ରତ୍ୟେକ ଗ୍ରାମ ସ୍ତରରେ ଯେଉଁ ହେଇଥିଲା ପ୍ରଥମ ପର୍ଯ୍ୟାୟରେ, ସେଇଟାକୁ ବି ଆମେ ଆକ୍ଟିଭେଟ୍ କରିବାକୁ କହିଛୁ। CMCରେ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସରପଞ୍ଚ ନିଜେ ଅଛନ୍ତି, ୱାର୍ଡ଼ ଅଫିସର, ଅଙ୍ଗନବାଡ଼ି ୱାର୍କର, ଆଶା ଏବଂ ଆମର SHG ମହିଳା ଗ୍ରୁପ୍ ଆଉ ଲୋକାଲ୍ ୟୁଥ୍ ବି ଅଛନ୍ତି। ତେଣୁ ସେମାନେ ଟିକେ ଆକ୍ଟିଭ୍ ହେଲେ ଲୋକମାନେ ଯେଉଁ ଟିକେ ବେଳେବେଳେ ଅମାନିଆ ହେଇଯାଆନ୍ତି, ତେଣୁ ତାଙ୍କୁ ଆମେ କେମିତି ନଜରରେ ରଖିବା ଏବଂ ଆମର ଭାୟୋଲେସନ୍ ହେବନି, କୋଭିଡ଼ ଗାଇଡ଼ଲାଇନ୍ ଭାୟୋଲେସନ୍ ହେବନି, ସେଥିପାଇଁ କୁହାହେଇଛି। ତାପରେ ଆମର ସରକାରୀ କଳରେ ଥିବା ଆମର ତହସିଲଦାର, ଆଡ଼ିସନାଲ୍ ତହସିଲଦାର, ପୋଲିସ IICଙ୍କୁ ବି ଆମେ କହିଛୁ, କଥା ହେଇଛୁ, ସେମାନେ ଟିକେ ଏନଫୋର୍ସମେଣ୍ଟ ରୁରାଲ୍ ଏରିଆରେ ବି ବେଶୀ କରିବେ ଏବଂ ଯେଉଁ ରୁରାଲ୍ ଏରିଆରେ ଯେଉଁ ଗାଁରେ ଯଦି ବେଶୀ ବାହାରୁଛି, 2 4ଟା ପଜିଟିଭ୍ କେସ୍ ଯଦି ବାହାରୁଛି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ତହସିଲଦାର ପ୍ରପୋଜାଲ୍ ଦେଇକି ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ କରୁଛୁ ଏବଂ ସେଇଠି ଆମେ ଭୂତାଣୁକୁ ଦାବିବାକୁ ଚେଷ୍ଟା କରୁଛୁ, ସେଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଭିତରେ ବାହାରକୁ ଯେମିତି ନ ବାହାରିବ। ଏବଂ ମାର୍କେଟ ପ୍ଲେସ୍ରେ ଯେଉଁ ସକାଳୁ ଆମର ଖୋଲା ରହୁଛି, ଆମ ପରିବା କିଣିବା ପାଇଁ ହେଉ, ଗ୍ରୋସରୀ ଦୋକାନ, ସେଥିରେ କେମିତି ଗହଳି ଅନୁଭୂତ ନ ହୁଏ, ତେଣୁ ଏନଫୋର୍ସମେଣ୍ଟଟା ବି ତ୍ୱରାନ୍ୱିତ କରିବାକୁ ଆମେ ନିର୍ଦ୍ଦେଶ ଦେଇଛୁ କାଲି।
ସାର୍, ପ୍ରଶାସନିକ ଅଧିକାରୀ ହିସାବରେ ଶେଷରେ ଜନସାଧାରଣମାନଙ୍କୁ କ'ଣ ନିବେଦନ ରହିବ?
ନିଶ୍ଚୟ ନିବେଦନ କରିବି, କେହି ପ୍ରଥମ ତ କରୋନାକୁ କେହି ଡରିବା କଥା ନୁହଁ, କାରଣ ଆମ ମନୋବଳ ଏହି ସମୟରେ ମନୋବଳ ଦୃଢ଼ କରିବା ଏବଂ ଆମ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ଆମର ଅଛି ଗାଇଡ଼ଲାଇନ୍, ମାସ୍କ ପିନ୍ଧିବା, ସବୁବେଳେ ମାସ୍କ ପିନ୍ଧିବା, ବାହାରକୁ ଅନ୍ନେସରୀ ବାହାରିବା ନାହିଁ, ଅତି ଆବଶ୍ୟକ ନଥିଲେ ବାହାରିବା ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ କଣ୍ଟିନ୍ୟୁଅସ୍ ଘରେ ଯେଉଁ ଟିକେ ବାହାରକୁ ଗଲେ ବି ଆସିକି ହାତ ଧୋଇବା, ଏହିସବୁ ନିବେଦନ କରିବି। କାହିଁକିନା ଆମର ଅସାବଧାନତା ହେତୁ ଆମ ଘରେ ଯେଉଁ ଅଛନ୍ତି, ମାନେ ଆମ ଛୁଆ ପିଲା ଅଛନ୍ତି ବା ବୃଦ୍ଧ ବ୍ୟକ୍ତି ଅଛନ୍ତି, ସେମାନେ ବି ଆଫେକ୍ଟେଡ଼ ହେଇଯାଇପାରନ୍ତି। ତେଣୁ ମୋର ସମସ୍ତ ସବ୍ ଡିଭିଜନର ସମସ୍ତ ବାସୀଙ୍କୁ ମୁଁ ନିବେଦନ କରିବି ଯେ ସେମାନେ ସରକାରଙ୍କର ଏଇ ନିର୍ଦ୍ଦେଶ କୋଭିଡ଼ ଗାଇଡ଼ଲାଇନ୍କୁ ଭଲରେ ପାଳନ କରନ୍ତୁ।
ଆମେ ଆଲୋଚନା କରିଥିଲେ ଉପଜିଲ୍ଲାପାଳ ଭୁବନେଶ୍ୱର ସହିତ। ତାଙ୍କର ଶେଷରେ ଗୋଟିଏ ଅନୁରୋଧ ହୋଇଥିଲା ଜନସାଧାରଣମାନଙ୍କୁ ସଚେତନ ରହିବା ଆଉ କରୋନା ଭାଇରସ ଉପରେ କିଭଳି ଭାବେ ବିଜୟ ଲାଭ କରିହେବ, ସେଥିପାଇଁ ସରକାରଙ୍କ ଯେଉଁ ନିୟମ ରହିଛି ତାକୁ ମାନି ଚଳିବା। ନିଶ୍ଚିତ ଆମେ ଆଶା କରିବା ଆଉ ଏ କେ ନ୍ୟୁଜ୍ ମାଧ୍ୟମରେ ଯେତିକି ଜନସାଧାରଣ ଆମକୁ ଦେଖୁଛନ୍ତି, ତାଙ୍କୁ ଅନୁରୋଧ କରିବୁ, ସରକାରଙ୍କ ଯେମିତି ଗାଇଡ଼ଲାଇନ୍ ରହିଛି, ଘରୁ ବାହାରିଲେ ମାସ୍କ ପିନ୍ଧିବା, କାମ ନଥିଲେ ଘରୁ ବାହାରିବା ନାହିଁ, ସଚେତନ ରହିବା, ବଜାର ଘାଟରେ ସାମାଜିକ ଦୂରତା ରକ୍ଷା କରିବା, ନିଶ୍ଚିତ ତାହା ପରେ ଯାଇକି ଆମେ କରୋନା ଭାଇରସ ଉପରେ ବିଜୟ ଲାଭ କରିହେବା। ଖୋର୍ଦ୍ଧାରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।